Focus on Nation.
ମୁଁ ରାଧାରାଣୀ, ନଜର ପକାଇବା ଭଦ୍ରକ ଜିଲ୍ଲା ଖବର ଉପରେ। ଯନ୍ତ୍ରଣାରେ ଛଟପଟ ଶୈଶବ, ସାହାଯ୍ୟର ହାତ ଖୋଜୁଛନ୍ତି ପରିବାର ଲୋକେ। ଚାଲିବା ସମୟରେ ସେ ଜୀବନ ସହିତ ସଂଗ୍ରାମ କରୁଛି। ଜୀବନ ହୋଇପଡ଼ିଛି ଯନ୍ତ୍ରଣାମୟ। ଜନ୍ମରୁ ନୂତନ ଆଲୋକ ଦେଖିବା ଠାରୁ ରୋଗାକ୍ରାନ୍ତ ହୋଇପଡ଼ିଛନ୍ତି ଭଦ୍ରକ ଜିଲ୍ଲା ଦୋଳସାହି ରାଢଙ୍ଗ ଗ୍ରାମର ମନୋଜ ଦୀକ୍ଷିତଙ୍କ ୨ ବର୍ଷର ଶିଶୁ ସାଇ ପ୍ରକାଶ ଦୀକ୍ଷିତ। ତାଙ୍କର ଛୋଟବେଳୁ ମୁଣ୍ଡରେ ପାଣି ଜମିଯାଇ ମୁଣ୍ଡଟି ଧୀରେ ଧୀରେ ବଢ଼ିବାରେ ଲାଗିଛି। ମା ମନ କାଇଁ ଅବା ବୁଝିବ! ତାଙ୍କ ପୁଅ ପାଇଁ ସେ ୪ରୁ ୫ ଲକ୍ଷ ଟଙ୍କା ଖର୍ଚ୍ଚ କରି ୩ ଥର ଅପରେସନ ପରେ ବି କିଛି ସୁଫଳ ମିଳିନି। କିନ୍ତୁ ସରକାରଙ୍କ ତରଫରୁ କେବଳ ମିଳିଛି ୨୦,୦୦୦ ଟଙ୍କାର ସହାୟତା, ଯାହା ସମୁଦ୍ରକୁ ଶଙ୍ଖେ ସଦୃଶ। ଡାକ୍ତରଙ୍କ କହିବା ମୁତାବକ ତାଙ୍କୁ ଭଲ କରିବାକୁ ହେଲେ ବହୁତ ଟଙ୍କାର ଆବଶ୍ୟକତା ଅଛି ଏବଂ ଆଉଥରେ ଅପରେସନ ହେଲେ ସେ ନିଶ୍ଚୟ ଜାଗା ବଳିଆ ପରି ଭଲ ହେଇପାରିବେ। କିନ୍ତୁ ଶୀଘ୍ର ଚିକିତ୍ସା ନକଲେ ସାଇଙ୍କ ପ୍ରତି ବିପଦ ଆଶଙ୍କା ଅଛି। ଖାଲି ସେତିକି ନୁହେଁ, ସାଇଙ୍କ ମୁଣ୍ଡ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ସାଇ ପରିବାରର ଏକମାତ୍ର ପୁତ୍ର ହୋଇଥିବାରୁ ପରିବାର ଲୋକଙ୍କର ଏନେଇ ଚିନ୍ତା ବଢ଼ିଯାଇଛି। ସାମାନ୍ୟ କିଛି କାମ କରି ପୁଅର ଏତେ ବଡ଼ ଅପରେସନ କରିବାର କ୍ଷମତା ଆଉ ତାଙ୍କ ପାଖରେ ନାହିଁ। ସେ ଅବା କଣ କରିବେ? ଯାହା ଟଙ୍କା ରଖିଥିଲେ ସବୁ ଚିକିତ୍ସାରେ ଚାଲିଗଲାଣି। ସେ କହିବା କଥା, ଆପଣଙ୍କ ଛୋଟିଆ ସାହାଯ୍ୟ ଏହି ଛୋଟିଆ ଶିଶୁର ଜୀବନ ବଞ୍ଚାଇ ଦେଇପାରେ।
ସରକାରଙ୍କ ପାଖରେ ଆମେ ଗୁହାରି କରୁଛୁ, ଆମ ପିଲାର ତ ବହୁତ ଏମିତି ଶୋଚନୀୟ ଅବସ୍ଥା, ଯାହାକି ବହୁତ ଆଡ଼େ ଦୁନିଆ ଆଡ଼େ ଆମେ ବୁଲି ସାରିଲୁଣି, ଏମ୍ସ କଟକ ଫଟକ ନେଇଛୁ, କିନ୍ତୁ ଆମେ ତ ଗରିବ ଲୋକ। ଆଉ ମୋର ବି ଏମିତି ଫାଷ୍ଟଫୁଡ଼ ଦୋକାନରେ, ଏମିତି ଛୋଟ ମୋଟ ଦୋକାନରେ କରିକି ଖାଉଛି। କିନ୍ତୁ ପିଲାଟି ମାନେ ଏମିତି ବହୁତ ବାପା ବାପା କଥା ବି କହିଲାଣି, କିନ୍ତୁ ଏ ଅବସ୍ଥାରେ କୌଣସି ସରକାରୀ ସହାୟତା ଏପର୍ଯ୍ୟନ୍ତ ପାଇନାହୁଁ। ଆଉ ଡକ୍ଟରମାନେ ବି ଭରସା ଦେଉଛନ୍ତି ଯେ କି ବଡ଼ ହସ୍ପିଟାଲ ଦେଖେଇଲେ ଇଏ ଭଲ ହେବ, କିନ୍ତୁ ଆମେ କୌଣସି ନିଃସହାୟ ଲୋକ, କିଛି ନାହିଁ ଆମ ପାଖରେ, ଯାହାକି ଆମେ ସହାୟତା କିଛି ମାଗୁଛୁ ସରକାରଙ୍କୁ।
ଯେଉଁ ହୃଦୟବାନ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାଇବାକୁ ଚାହାନ୍ତି, ସେ ନିମ୍ନରେ ଦିଆଯାଇଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରି ଏଥିରେ ଦିଆଯାଇଥିବା ଆକାଉଣ୍ଟ ନମ୍ବରରେ ଆର୍ଥିକ ସହାୟତା ଯୋଗାଇ ଦେଇପାରିବେ। Bureau report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.